ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲିବା ପାଇଁ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଜି ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ରାମପ୍ରସାଦ ଦାସଙ୍କ ନେତୃତ୍ୱରେ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଉପସଭାପତି କାଳୀପ୍ରସାଦ ନାୟକଙ୍କ ସହିତ କାର୍ଯ୍ୟକାରୀ କମିଟିର ସଦସ୍ୟ ଓ ଓକିଲ ବନ୍ଧୁମାନେ ମିଶି ପୁରୀ ବାସିନ୍ଦାଙ୍କ ନିମନ୍ତେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବାସଭବନଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ଜିଲ୍ଲାପାଳ ବିଶେଷ ଗୁରୁତ୍ୱ ଦେବା ପାଇଁ ନିବେଦନ କରିଥିଲେ।
ସାର୍, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସାର୍, ଆମର ଗୁହାରି ହେଲା ସାର୍, ଆମେ ଆଗରୁ କୋଭିଡ
ଆମେ ପୁରୀ ସହରର ସମସ୍ତ ଯେତେ ଲୋକ ଅଛନ୍ତି, ତାଙ୍କର I card ଆପଣ ଦେଖନ୍ତୁ ଏବଂ ପୁରୀ ସହର ଚାରିଦ୍ୱାର ତାଙ୍କୁ ଛାଡ଼ନ୍ତୁ। ଇଏ ହେଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆଜ୍ଞା, ଆମର ପ୍ରଥମ ଆଉ ଗୋଟିଏ ବଡ଼, ସବୁଠୁ ବଡ଼ ଦାବି ହେଲା, ଆମେ ଯଦି ଚାରିଦ୍ୱାରେ ବସିବୁ, ଆପଣଙ୍କ ସେ ଲାଇନ୍ ଭିତରେ ରହିଲେ ପୁଣି କେମିତି ଦର୍ଶନ କରିବୁ? ଆପଣଙ୍କର ଯେଉଁ ବ୍ୟାରିକେଡ୍ ଦର୍ଶନ ହେଉଛି, ଯୋଉ ଆପଣ ରୋକିକିରି ଦର୍ଶନ କରୁଛନ୍ତି, ମୋର ଏକ୍ସପିରିଏନ୍ସରୁ କହୁଛି ଆଜ୍ଞା, ଯେତେବେଳେ ଆପଣଙ୍କର ନାଗାର୍ଜୁନ ବେଶ ହେଇଥିଲା, ସବୁ ଲୋକ ଆସିଲେ, ସମସ୍ତଙ୍କୁ ବାହାର କଲେ, ଗୋଟିଏ ପରେ ଗୋଟିଏ, ଚାରି ଜଣ ଚାରି ରୋରେ ଯାଉଥିଲେ, ତାକୁ ବାହାର କରୁଥିଲେ ଲୋକ। ବୁଝିଲେ ଆଜ୍ଞା?
ମୁଁ କହିବା ପାଇଁ ଚାହୁଁଛି।
ନା, ମୁଁ ଏଇଟା ହେଉଛି ଡିମାଣ୍ଡ। ଆମେ ଆପଣଙ୍କୁ ଆସିଛୁ କହିବୁ, କାରଣ ପୁରୀର ଆପଣ କଲେକ୍ଟର। କଥା ହେଉଛି ଆଜ୍ଞା, ଏଇ ଡିମାଣ୍ଡରେ ପୁରୀ ସହରର ପ୍ରତିଦିନ ଲୋକଙ୍କର ଦେଉଳ ସହିତ ରିଲେସନସିପ୍ ଅଛି। ଆପଣ ଗୋଟେ ବାହାଘର
ସମସ୍ତଙ୍କୁ ଚାରିଦ୍ୱାରରେ
ପୁରୀ ଜିଲ୍ଲା ପୁରୀ ବାସିନ୍ଦା।
ପୁରୀ ବାସିନ୍ଦା ଆଜ୍ଞା।
ପୁରୀ ବାସିନ୍ଦା।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ବାସିନ୍ଦା।
ପ୍ରବେଶ ପ୍ରସ୍ଥାନ ପାଇଁ ସାର୍ ଆମକୁ ଅନୁମତି ଦିଆଯାଉ।
ସବୁ ଲୋକ ଏଠି ରହୁଛନ୍ତି ଆସିକି କେବଳ ଜଗନ୍ନାଥଙ୍କ ପାଇଁ।
ଇମ୍ପ୍ଲିମେଣ୍ଟ କରାଯିବ और ମାନେ ଆପଣଙ୍କର ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ମୁଁ ବି ତାକୁ ମାନେ
You will have to ventilate our problem before the managing committee ଆପଣ।
Listen to me first. तो जो आपका प्रॉब्लम कहले, I have understood your problem and we will discuss it in the appropriate forum. Thank you.
Sir, ଦେଖନ୍ତୁ, ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଲାଇନରେ ଛିଡ଼ା ହେଲେ ଦର୍ଶନ କରିପାରୁନାହାନ୍ତି, ଅଚେତ ହେଇପଡ଼ୁଛନ୍ତି। ଆଉ ପୁରୀର ମନ୍ଦିର ସହିତ ଆମେ ସବୁବେଳେ ଜଡ଼ିତ ପୁରୀ ଅଧିବାସୀ। ତେଣୁ ସାର୍, ଆମର ଗୁହାରି, ଆମର କାଲି ବୈଠକରେ
ଯୋଉଠି ଆଜ୍ଞା ଆପଣଙ୍କର ଇଏ ଅଛି,
ପୂଜା ପଣ୍ଡା ନିଯୁକ୍ତ ଯୋଉଠି ଅଛି।
ପୂଜା ପଣ୍ଡା ନିଯୋଗର ସେ ଫ୍ରଣ୍ଟ ଫ୍ରଣ୍ଟ ଦ୍ୱାର ବାଟେ ଆମକୁ ପୁରୀ ସହର ଲୋକଙ୍କୁ ଦର୍ଶନ କରିବା ପାଇଁ ସେପଟେ ଛଡ଼ାଯାଉ।
ପଣ୍ଡା ଦ୍ୱାର। ଭିତର ମନ୍ଦିର ଭିତର କଥା।
ଭିତର ମନ୍ଦିର ଯେମିତି ଜଗମୋହନ ଦର୍ଶନ ହବ, ସେ ଦର୍ଶନ ପାଇଁ ଆମକୁ ସେବାଟେ ଛଡ଼ାଯାଉ। କାରଣ ଆମେ ଯଦି ତାଙ୍କ ସାଙ୍ଗେ ଯିବୁ, ପୁଣି will have to make queue, ଆପଣଙ୍କ ଅବଷ୍ଟ୍ରକ୍ସନ ହବ, ପୁଣି ସେଇ the same difficulties will have to face. ତେଣୁ ଆପଣ ଆମ ଦାବି ହେଲା ଯେ ଆପଣ ଆମକୁ ପୁରୀ ସହର ଲୋକଙ୍କ ପାଇଁ ସୁବ୍ୟବସ୍ଥା କରନ୍ତୁ, ଚାରିଦ୍ୱାର ଖୋଲନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଜଗମୋହନ ଦର୍ଶନ ପାଇଁ ସେ ମନ୍ଦିରର ଆମର ଯୋଉ ଜଗମୋହନଙ୍କ ଫ୍ରଣ୍ଟ, ଏ ଜଗମୋହନ କହୁଛି, ମନ୍ଦିର ମଙ୍ଗଳା ମନ୍ଦିରର ଫ୍ରଣ୍ଟ ଯୋଉ ଦୁଆରଟା ଅଛି।
ସାର୍, ବଡ ଗେଟ୍ଟା ନାହିଁ କି ମଙ୍ଗଳା?
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ।
ସାର୍, ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ଦାବି ନେଇ ଆସିଥିଲେ?
ଆଜି ପୁରୀ ଜିଲ୍ଲା ଓକିଲ ସଂଘ ତରଫରୁ ପୁରୀବାସୀଙ୍କୁ ଚାରିଦ୍ୱାର ଦର୍ଶନ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ ବି ଦିଆଯାଇଛି। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ପୁରୀବାସୀ ତ୍ୟାଗ କରୁଥିଲେ, କୋଭିଡ଼ ମହାମାରୀ ଆସିଥିଲା, ଲୋକଙ୍କୁ ଆଜି ବନ୍ଦ କରାଇକି ରଥ କରାଗଲା। ତେଣୁ ପୁରୀବାସୀକି ମୁଖ୍ୟତଃ ପରୀକ୍ଷାମୂଳକ ଭାବେ ଚାରିଦ୍ୱାରରେ ଦର୍ଶନ କରିବା ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା। ଆଜି 5ଟା ବେଳେ ସଚିତା ନିଯୋଗ ଆଉ ମନ୍ଦିର ପ୍ରଶାସନର ମିଟିଂରେ ନିଷ୍ପତ୍ତି କଲା ପରେ ଜିଲ୍ଲାପାଳ ତାଙ୍କର ଫାଇନାଲ ନିଷ୍ପତ୍ତି ଜଣାଇବେ ବୋଲି ଆମକୁ ଜଣାଇଛନ୍ତି। ପୁରୀ ଓକିଲ ସଂଘର ସବୁବେଳେ ଜନସାଧାରଣଙ୍କ ସମସ୍ୟା ଆଉ ସବୁବେଳେ ପ୍ରଶାସନ ପାଖରେ ଉପସ୍ଥାପନା କରିଛି। ଆଜି ଭକ୍ତ ଓ ଭଗବାନ ମଧ୍ୟରେ ଯେଉଁ ଚାରିଦ୍ୱାର ଆଜି ପ୍ରଭେଦ ବା ପାଚେରୀ ସୃଷ୍ଟି ହେଇଛି, ତାହା କେମିତି ଦୂର ହେବ, ସେଥିପାଇଁ ଆଜି ଦାବିପତ୍ର ଦିଆଯାଇଛି। ଆମେ ଆଶା ରଖିଛୁ ଜିଲ୍ଲା ପ୍ରଶାସନ ପାଖରେ ପୁରୀବାସୀକି ବି ଆପଣ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ସହିତ ଆଧାର କାର୍ଡ଼ ହେଉ କି ଯେକୌଣସି ପରିଚୟ ପତ୍ର ଦେଖି ଆମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଲେ ପୁରୀବାସୀ ଖୁସି ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟଟା?
ବିଭୂତି ଶଙ୍କର ତ୍ରିପାଠୀ, ସମ୍ପାଦକ, ପୁରୀ ଓକିଲ ସଂଘ।
ସାର୍, ଆଜି ଜିଲ୍ଲାପାଳ ମହୋଦୟ ନିବେଦନ ଦାବିପତ୍ର ଦେବାକୁ ଆସିଥିଲେ।
ଶୁଣନ୍ତୁ, ଆମେ ତ ସମସ୍ତ ଭକ୍ତ ପାଇଁ ନିବେଦନ କରିଥିଲୁ। ଜିଲ୍ଲାପାଳ ମହୋଦୟ ଆମର ପୁରୀବାସୀଙ୍କ ପାଇଁ, ବିଶେଷ କରି ପୁରୀବାସୀ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଦୈନିକ ପ୍ରତିଦିନ ପୁରୀବାସୀ ଥରେ ଦୁଇଥର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଅବଢ଼ା ପାଇଁ ଯାଆନ୍ତି। ବିଭିନ୍ନ ନୀତିକାନ୍ତି ସହିତ ପୁରୀବାସୀ ଜଡ଼ିତ। ତେଣୁ ପୁରୀବାସୀଙ୍କୁ କେମିତି ସୁରୁଖୁରୁରେ ଦର୍ଶନ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ ଚାରିଦ୍ୱାରରେ, ଆମେ ଅନୁରୋଧ କରିଥିଲୁ। ଏବଂ ଜିଲ୍ଲାପାଳ ମହୋଦୟ ଆମର ପ୍ରତିନିଧି ହିସାବରେ କହିଲେ ଯେ ଆମେ ତୁରନ୍ତ ଆର ପଦକ୍ଷେପ ଗ୍ରହଣ କରିବୁ।
ସାର୍, ଏଇଟା ଖାଲି ଟାଉନ ଯେଉଁମାନେ ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି ତାଙ୍କ ପାଇଁ ଗେଟ୍ ଖୋଲାଯିବ ନା
ପୁରୀ ଅଧିବାସୀଙ୍କ ପାଇଁ? ପୁରୀ ଅଧିବାସୀଙ୍କ ପାଇଁ ଆମେ ଅନୁରୋଧ କରିଛୁ, ପୁରୀ ଜିଲ୍ଲାର ସମସ୍ତ ଅଧିବାସୀଙ୍କ ପାଇଁ ଅନୁରୋଧ କରିଛୁ।
ଧନ୍ୟବାଦ।
ରାମପ୍ରସାଦ ଦାସ, ପୁରୀ ବାର ଆସୋସିଏସନର ମୁଁ ସଭାପତି।
ଆଜି ଜିଲ୍ଲାପାଳଙ୍କ ବାସଗୃହରେ ଯେଉଁ ଦାବିପତ୍ର ଦେଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରୀର ବାସିନ୍ଦାମାନେ ପୁରୀରେ ଯେଉଁମାନେ ଆସି ସ୍ଥାୟୀ କରିକି ଘର କରି ରହିଛନ୍ତି ଏବଂ ପୁରୀ ସହର ଭିତରେ ରହିଛନ୍ତି, ସେ କେବଳ ଜଗନ୍ନାଥଙ୍କ ସକାଶେ ଅଛନ୍ତି, ଜଗନ୍ନାଥଙ୍କ ପାଇଁ ହିଁ ଏଠିକି ଆସିଛନ୍ତି। ଯଦି ଜଗନ୍ନାଥଙ୍କୁ ସେ ଦର୍ଶନ କରିପାରିବେନି ବା ଜଗନ୍ନାଥଙ୍କ ସାଙ୍ଗରେ ତାଙ୍କର କୌଣସି ଭାବ ରହିବନି କି ମନ୍ଦିରକୁ ଯାଇପାରିବେନି, ତାହେଲେ ଏଠି ସେ ବାସ କରିବାର କୌଣସି କାରଣ ନାହିଁ। ତାହେଲେ ପୁରୀକି ଲୋକ କାହିଁ ଆସିବେ? ପୁରୀ ଯେଉଁ ଅଛନ୍ତି ସେଇଠି କାହିଁ ରହିବେ? ସେବକମାନଙ୍କ ପାଇଁ ତ ସବୁ ସୁବିଧା କରାଯାଇଛି, କିଏ ଯାଉଛନ୍ତି? ଆଚ୍ଛା, ଯଦି ଆମେ ବାସିନ୍ଦା ଯିଏ ଆସିଲୁ, ବାହାର ଲୋକ, ଯଦି ଆମେ ଯାଇ ନପାରିବୁ କି ଦେଖିପାରିବୁନି ଏବଂ ଆମକୁ ସମାନ କରାଯିବ, ଯେଉଁ ବାହାରୁ ସେ ଭକ୍ତ ଆସୁଛନ୍ତି ତାଙ୍କ ସାଙ୍ଗରେ ସମାନ କରାଯିବ, ତାହେଲେ ଆମର ଏଇ ପୁରୀରେ ରହିବାର ଅଧିକାର ନାହିଁ, ପୁରୀରେ ରହିବା ଉଚିତ ନୁହେଁ।
ଜିଲ୍ଲାପାଳଙ୍କ ସହିତ ଆଲୋଚନା କ'ଣ?
ଆଲୋଚନା ହେଲା ଯେ ପୁରୀ ବାସିନ୍ଦାକୁ ଚାରିଦ୍ୱାରରେ ଛଡ଼ାଯାଉ।
ସାର୍,
ହେଲା ଆମର। ୟା ବୋଲି ଯେ ଆମେ ଆର ଭକ୍ତମାନଙ୍କର କିଛି ଅନିଷ୍ଟ କରିବୁ, ସେ କଥା ଆମେ ଚାହୁଁନୁ।
ସାର୍, ଜିଲ୍ଲାପାଳ ମହୋଦୟ ସାର୍।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।